ଦୋକାନ ବାହାରେ କ୍ୟୁଆର କୋଡ଼ ରଖୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଅଜଣାତରେ ଅନ୍ୟ ଆକାଉଣ୍ଟକୁ ଚାଲିଯିବ ଟଙ୍କା। ଏଟିଏମ୍ ଏକ୍ସଚେଞ୍ଜ ଠକେଇ ପରେ ଅନଲାଇନ୍ ଠକେଇର ଏକ ନୂଆ ତରିକା ଏବେ ଚିନ୍ତାର ବିଷୟ ହୋଇଛି। ଏଠାରେ ଥିବା ବ୍ୟବସାୟୀଙ୍କ ଦୋକାନ ଏବଂ ପ୍ରତିଷ୍ଠାନ ବାହାରେ ଲଗାଯାଇଥିଲା ଅନଲାଇନ୍ ପେମେଣ୍ଟ ସ୍କାନର। ଗ୍ରାହକ ସାମଗ୍ରୀ କିଣୁଥିଲେ, ପେମେଣ୍ଟ ବି କରୁଥିଲେ, କିନ୍ତୁ ଟଙ୍କା ଦୋକାନୀକୁ ନୁହେଁ, ଅନ୍ୟ ଆକାଉଣ୍ଟକୁ ଚାଲିଯାଉଥିଲା। ମଧ୍ୟପ୍ରଦେଶର ଖଜୁରାହୋରୁ ଆସିଛି ଏମିତି ଚାଞ୍ଚଲ୍ୟକର ଘଟଣା। ଅନଲାଇନ୍ ଠକେଇ ପାଇଁ ଠକମାନେ ନୂଆ ନୂଆ କୌଶଳ ଆପଣାଉଛନ୍ତି। ଖଜୁରାହୋରେ ଥିବା ଅନଲାଇନ୍ ପେମେଣ୍ଟ ସ୍କାନରଗୁଡ଼ିକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ବଦଳାଇ ଦେଇଥିଲେ। ଫଳରେ ଅନେକଙ୍କ ପେମେଣ୍ଟ ଦୋକାନୀଙ୍କ ପାଖକୁ ଆସିବା ପରିବର୍ତ୍ତେ ଠକଙ୍କ ଆକାଉଣ୍ଟକୁ ଚାଲିଯାଇଥିଲା। ତେବେ ଏହି ସମସ୍ତ ଘଟଣାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ପମ୍ପ ଏବଂ 8 ଦୋକାନ ବାହାରେ ଲଗାଯାଇଥିବା ଅନଲାଇନ୍ ପେମେଣ୍ଟ ସ୍କାନରଗୁଡ଼ିକୁ ରାତାରାତି ବଦଳାଯାଇଥିଲା। ଅନେକ ସ୍ଥାନରେ ପୁରୁଣା ସ୍କାନର ଉପରେ ଏକ ନୂଆ ସ୍କାନର ଲଗାଯାଇଥିଲା। ସକାଳେ ଦୋକାନ ଖୋଲିବା ମାତ୍ରେ ଗ୍ରାହକମାନେ ଦୋକାନୀମାନଙ୍କୁ ଦେଇଥିବା ପେମେଣ୍ଟ ଠକଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ କରିଥିଲା। ଏକ ମେଡିକାଲ ଷ୍ଟୋରର ମାଲିକ ଜାଣିବା ପରେ ଏହି ତୀବ୍ର ବେଗରେ କଥାଟି ବ୍ୟାପିଥିଲା। ସେ କହିଥିଲେ ଯେ ଯେତେବେଳେ ଗ୍ରାହକ ସକାଳେ ମୋ ଦୋକାନରେ ପେମେଣ୍ଟ କଲେ, ସେ ମୋତେ କହିଲେ ଯେ ତୁମର କ୍ୟୁଆର୍ ସ୍କାନର ନାମ ପରିବର୍ତ୍ତନ କରାଯାଇଛି, ଏଥିରେ ଛୋଟୁ ତିୱାରୀ ଲେଖାଯାଇଛି। ଏହାପରେ ତାଙ୍କର ସନ୍ଦେହ ହେବାରୁ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦେଖିଥିଲେ। ଆଉ ଯାହା ଦେଖିଲେ ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। 3 ଜଣ ପୁଅ ପିଲା ମୁହଁ ଘୋଡ଼ାଇ ରହି ଦୋକାନରେ ଲାଗିଥିବା କ୍ୟୁଆର୍ ସ୍କାନର ପରିବର୍ତ୍ତନ କରୁଛନ୍ତି। ତେବେ ଦୋକାନୀଙ୍କ ସତର୍କତା ଯୋଗୁଁ ଅନ୍ୟ ଦୋକାନୀମାନେ ବଡ଼ ଠକେଇରୁ ବର୍ତ୍ତି ଯାଇଥିଲେ। ସେହିପରି ପେଟ୍ରୋଲ ପମ୍ପରେ ମଧ୍ୟ ଗୋଟିଏ କ୍ୟୁଆର୍ ଉପରେ ଆଉ ଗୋଟିଏ କ୍ୟୁଆର୍ କୋଡ୍ ଲଗାଯାଇଥିଲା। କିଛି ଗ୍ରାହକ ଟଙ୍କା ଟ୍ରାନ୍ସଫର କରିଥିଲେ। ଯେତେବେଳେ ଏହା ଆକାଉଣ୍ଟକୁ ଆସିନଥିଲା, ଯାଞ୍ଚ ପରେ ସେମାନେ ଏହାକୁ ଫୋପାଡ଼ି ଦେଇଥିଲେ। ଖଜୁରାହୋ ପୋଲିସ ଷ୍ଟେସନ ଅଧିକାରୀ ଅତୁଲ ଦୀକ୍ଷିତ କହିଛନ୍ତି, ତଦନ୍ତ ଚାଲିଛି, ଠକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। Bureau report, Pramey news 7 digital.